ଜଙ୍ଗଲ ଆଡ଼େ କିଏ ରେ ପାଟି କରୁଛ? ଜଙ୍ଗଲ ଆଡ଼େ କିଏ ରେ ପାଟି କରୁଛ? କି ପାଇଁ ପାଟି କରୁଛ?
ଗଲା ଗଲା ଗଲା।
କିଏ ରେ? ଏ କିଏ ଏଠି କଣ କରୁଛ କି ରେ? ପାରଦି ଆସିଲା, ଆସିଲା, ଶୁଣନ୍ତି। ହଁ, ଜଙ୍ଗଲୀ ଲୋକ ହେଲେ କଣ ପାରଦି? କଣ ପାରଦି? ଏଟା ଥିଲା ରାଜା ଅମଳରେ, ସବୁ ରାଜାମାନେ ଖୁସିରେ ଯେତେବେଳେ ସବୁ ପଶୁ ଶିକାର କରୁଥିଲେ, ଏସବୁ କରୁଥିଲେ।
ଆମେ ପାରଦି କରୁଛୁ, ଆଉ କଣ କରିବା ଆଉ?
ପାରଦି କଣ କଣ ପାରଦି କରୁଛ?
ଏ ବାରା, ଟାକୁଆ।
କଣ ବରା?
ନାଇଁ, ବାରା ବାରା।
ବରା ରାଇସଣ ଛକରେ ମିଳିବ।
ନା, ବାରା, ଯୋଉ ବଡ ବଡ ବାରା କୁହନ୍ତି ଯେ।
ଓ।
ବାରା ବାରା।
ବାରା ବାରା।
ଓ, ଆମେ ବାରା କହୁ, ବାରା।
ଆଉ କଣ?
ଆଉ ଟେକୁଆ।
ଟେକୁଆ?
ହଁ।
ଏ ଭାଇ, ଟେକୁଆ କଣ କି?
ଏରା ଏଡ଼ିକି ଏଡ଼ିକି ହୁଅନ୍ତି ଯେ ଟେକୁଆରା।
ଓ, ଟେକୁଆ, ଏ ଠେକୁଆ।
ହଁ, ସେଇଟା ଆମେ ଟେକୁଆ କହୁ।
ଆ ନାଇଁ, ଆଉ ତ ଏମିତି ଶିକାର କରିବା ମନା ହେଇଛେ, ନାଇଁ ଜାଣିକେ କି?
ନା, ଆମେ କାହିଁ ଜାଣିନେ ଆଉ, କେବେ ଜାଣିନେ ଆମେ।
ଆମର ସରକାର ପରା ମନା କରିଛେ ପଶୁ ଶିକାର କରିବା ପାଇଁ।
ଓହୋ, ସରକାର ମନା କଲେ ଆମକେ ତ ନାଇଁ ବୁଝାହବ ଯେ ଆମେ ଜାଣି ନାହିଁ।
1972 ମସିହାରେ ପ୍ରାଣୀ ବୋର୍ଡ ଏକ ଗଠନ କରାହେଇଛି।
ଆମେ ତ ମୁରୁଖ ଲୋକ ଭାଇ।
ମୁରୁଖ ଲୋକ ଯେ, ଟିକେ ଶିକ୍ଷାର ଅଭାବ ଜଣା ପଡୁଛି।
ଅଭାବ।
ହଉ, ମୁଁ କହିଦଉଛି, ଶୁଣ, ବୁଝ ଟିକେ।
ହୟ ହୟ।
ହଁ, ଯେ 1972 ମସିହାରେ ଆମର ସରକାର ବନ୍ୟପ୍ରାଣୀ ବୋର୍ଡ ଏକ ଗଠନ କରିଛେ। ହଁ, ସେଇ ଅନୁସାରେ ଆମର ପଶୁ ଶିକାର କରିବା ବହୁତ ଅପରାଧ, ଦଣ୍ଡନୀୟ ଅପରାଧ।
ଯେ ପାଠ ପଢିଥିଲେ ସିନା ଆମେ ଜାନବା। ପାଠ ତ ଆମେ ପାଠ ସାଠ ନାଇଁ ପଢି।
ନାଇଁ ଜାଣି ଯଦି ମୁଇଁ ବର୍ତ୍ତମାନ କହୁଛେ, ସେଇଟା ଶୁଣ, ମନ ଦେଇ କରି ଶୁଣ।
ହଁ, କୁହ।
ହେଲା, ସେ ପଶୁ ଶିକାର କରିବା ଏକ ଅପରାଧ।
କୁହ, ଆମେ ଜାଣିଥିଲେ ସିନା।
ହଁ, ତେବେ ଆଉ ପଶୁ ଶିକାର କରିବ ନାହିଁ।
ନାଇଁ କରିବା ନାହିଁ।
ପଶୁ ଶିକାର କଲେ ଦଣ୍ଡ ମିଳିବ, ଜେଲ ଯିବ।
ଜେଲ ଯିବୁ।
ହଁ, ଆମର ପଶୁ ଶିକାର ଆଉ ଦେଖନ୍ତୁ, ଆଉ ପଶୁ ଶିକାର କରିବା ଦ୍ୱାରା ଭାଲୁ, ବାଘ, ବାରହା, ଠେକୁଆ ଆଦି ସେ ଗୟଳ ଫୟଳଠୁ ଧରିକି ହାତୀ, ଅନ୍ୟାନ୍ୟ ସବୁ ହରିଣ, କୃଷ୍ଣସାର ମୃଗ, ଏସବୁ ଆଉ ଦେଖିବାକୁ ସ୍ୱପ୍ନ ହେଇଯାଇଛେ।
ଆଉ କି କରବା, ଆମେ ତ ଶିକାର କରୁଛୁ, ଆମେ ପୂର୍ବ କାଳରୁ ଆମର ଶିକାରଟା ଚାଲୁଛେ।
ନାଇଁ, ସେତେବେଳେ ଯାହା ଚାଲିଥିଲା ଚାଲିଥିଲା, ବର୍ତ୍ତମାନ ଆଉ ଶିକାର କରିବାକୁ ମନ ଦେବେ ନାହିଁ।
ହଁ, ହେଲା।
ହଁ, ଆଉ ପଶୁ ଶିକାର ହେଇଯିବା ଦ୍ୱାରା କ'ଣ ହଉଛି? ଆମର ଜଙ୍ଗଲ ବି ନଷ୍ଟ ହେଇଯାଉଛି। ଏଠି ଆମର ତାପରେ ଜଙ୍ଗଲ ନଷ୍ଟ ହେଇଯିବା ଦ୍ୱାରା ପରିବେଶ ତ ନଷ୍ଟ ହେଇଯାଉଛି। ଆଉ କହୁନଥିଲେ ଜଙ୍ଗଲରେ ନିଆଁ ଲଗାଯାଏ, ସେଠୁ ଗୋଟେ ଧୂଆଁ, ଯୋଉ ଜଙ୍ଗଲ ନିଆଁ ଲଗେଇଲେ ଯୋଉ ଧୂଆଁ ବାହାରୁଛି, ସେ ଧୂଆଁରେ ହିଁ କେତେକ ପକ୍ଷୀ ରୋଗାକ୍ରାନ୍ତ ହେଇଯାଉଛନ୍ତି।
ରୋଗାକ୍ରାନ୍ତ ହେଇଯାଉଛନ୍ତି।
ହଁ, ସେ ପଶୁ ଶିକାର କରିବା ନିଷେଧ, ଖରାପ।
ତାହେଲେ ଆଉ ନାଇଁ କରବା।
ହଁ, ନାଇଁ।
ଆଉ କରବା ନାଇଁ।
ପଶୁ ଶିକାର କରିବା ନାହିଁ। ହଁ, ଜୀବଜନ୍ତୁ କେମିତି ସଂରକ୍ଷିତ ରହିବେ, ସରକାର ସବୁ ସୁରକ୍ଷିତ ରହିବା ପାଇଁ ସବୁ ବ୍ୟବସ୍ଥା କରିଛେ। ହଁ।
ତାହେଲେ ଆଉ ନାଇଁ କରବା ତାହେଲେ।
ତେବେ ଭାଇ ଓ ଭଉଣୀମାନେ, ଆପଣମାନେ ଇଆଡ଼େ ଦେଖନ୍ତୁ, ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲଟୁ ସବସ୍କ୍ରାଇବ୍ କରି ଆପଣ ଭିଡ଼ିଓ ଟିକେ ନେଇ ଦେଖିପାରିବେ। ଦେଖିଲେ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଜଣାଇବେ। ଆଉ ପଶୁ ଶିକାର କରିବା ନିଷେଧ, ପଶୁ ଶିକାର କରିବା ଅପରାଧ। ଆମେ ଦୁଇ ଭାଇ ସାରା କହୁଛେ, ଏକ ସ୍ୱରରେ କହୁଛେ।
ଏକ ସ୍ୱରରେ କହୁଛୁ, ଆଉ ଶିକାର କରିବୁ
କରିବୁ ନାହିଁ। ହଁ, ପଶୁ ଶିକାର କରିବା ଅପରାଧ।
ଅପରାଧ।
ହଁ, କୌଣସି ଭାଇ ଓ ଭାଇମାନେ ପଶୁ ଶିକାର କରନ୍ତୁ ନାହିଁ। ଅଯଥା ନିରୀହ ଜୀବକୁ କାହିଁକି ଦଣ୍ଡ ଦେବା ଆମେ?
ହଁ ହଁ
ଆମେ ତ ଘରେ କୁକୁଡ଼ା ରଖିଛେ, ମନେ ହେଲେ ମାଂସ ଟିକେ ଖାଉଛେ ମାରିକରି।
ମାରିକିରି।
ବ୍ରଏଲର କୁକୁଡ଼ା ଆଣି କିଣିକିରି ଆଣିକିରି ହିଁ ଖାଉଛେ। କି ପାଇଁ ଆମେ ଯାଇକି ଜଙ୍ଗଲରେ ପଶୁକେ, ନିରୀହ ଜୀବଟାକେ ମାରିବା?
ହଁ, ନାଇଁ, ତାହେଲେ ଆଉ ନାଇଁ କରବା ଶିକାର ଆଉ।
ଇଏ ଥିଲା ଆମର ଏକ ଭିଡ଼ିଓ ପଶୁ ଶିକାର କରିବା ନିଷେଧ ପାଇଁ।
ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଉ ଆମର ସେମିତି ଆମେ ପଶୁ ଶିକାର କରିବା ଆମର ବ୍ୟବସାୟ ନୁହେଁ କି ଆମେ ପଶୁ ଶିକାର କରିବା ପାଇଁ ନାଇଁ ଆସିଛେ। ହଁ।
ହଁ।
ଆପଣମାନେ ଯଦି କେଉଁଠି ଭୁଲ ଭଟକା ରହିଲା, ଟିକେ କ୍ଷମା କରିଦେବେ।
ହୟ।
ଜାଣିଛେ ନା ରାଇସୁଆଁ ଛକରେ ଆମର ବନରକ୍ଷୀ ଜଣେ ଅଛନ୍?
ହଁ, ଜାଣିଛୁ।
ହଁ, ତାଙ୍କର ନାଁ କି ଜାଣିଛେ?
ଦୀପକ କି କଣ, ଦୀପକ ନା କି କଣ ଯେ।
ମିଷ୍ଟର ଦୀପକ କୁମାର ସ୍ୱାଇଁ।
ସ୍ୱାଇଁ।
ଆଉ ଦୀପକ ସାର୍ ଜାଣିଦେବେ ଯଦି ଶିକାର କରୁଛି ବୋଲି ନାଇଁ, ଗୋଟେ କେସ୍ ନେଇ କରିଦେବେ।
ସେମାନେ କେସ୍ କରିଦେମି?
ହଁ, ସେମାନେ ବନରକ୍ଷୀ ରହିଛନ୍। ସରକାରଠୁ ସେମାନେ ପୋଷ୍ଟିଂ ପାଇକରି ରହିଛନ୍। ହଁ। ଆଉ ଯଦି ସେମାନେ ଜାଣିପାରିବେ ଶିକାର କରୁଛନ୍ତି ବୋଲି, କେସ୍ କରିଦେବା, ହଁ, ଜେଲ୍ ଯିବା। ସେ ତମେ ଶିକାର ଆଉ ନାଇଁ କରିବା।
ହଁ, ନାଇଁ କରମୁ।
ଚାଲ ନି ଘରକୁ ପଳେଇବା।
ପଳେଇବା, ହଉ, ଆଉ ନାଇଁ କରବା ତାହେଲେ ଶିକାର। ହଉ, ଆସ ତାହେଲେ, ଆଉ ନାଇଁ ଶିକାର କରବା।